Back to my channel. ମୁଁ ଆପଣଙ୍କ ସହ କଥା ହେଉଛି ଇସୁ। ଆଜି ବ୍ଲଗ୍ଟା ମୁଁ ମର୍ଣ୍ଣିଂରେ ଷ୍ଟାର୍ଟ କରିଛି। ଏଠି ଆମର ବହୁତ ଜୋରସେ ବର୍ଷା ହେଉଛି। ଚାଲନ୍ତୁ, ଆପଣଙ୍କୁ ବର୍ଷା ଦେଖାଉଛି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ବର୍ଷା କେମିତି ବର୍ଷା ହେଉଛି। ବର୍ଷା ହେଉଛି। ଆଉ ଏଠି ବାବା ପୂଜା କରୁଛନ୍ତି ଆଜି। ଦେଖନ୍ତୁ, ଠାକୁରଙ୍କୁ ପୂଜା କରୁଛନ୍ତି, ପୂଜା କରୁଛନ୍ତି। ଭାଇ ଖାଉଛି ବିସ୍କୁଟ ପାଣି, ମାମା ତାକୁ ଖୁଆଉଛନ୍ତି। ହାଇ କରିଦେଲେ ଟିକେ, ହାଇ କରିଦେଲେ। ଏମିତି କେତେ ବଦମାସ ହେଇ ଖାଉଛି ଦେଖନ୍ତୁ। ଜିଭ କାଢ଼ି, ପାଣି ନ ପିଇ, ପାଟି ନ ଖୋଲି ଖାଉଛି। କରିକି ଆସି ସାରିଲେଣି। ଏବେ ମୁଁ ବ୍ରେକଫାଷ୍ଟ ଖାଇବ। ଆପଣମାନଙ୍କୁ ବ୍ରେକଫାଷ୍ଟଟା ଦେଖାଉଛି। ବ୍ରେକଫାଷ୍ଟ ଆଜିକାର ଏଠି ଅଛି ଚକୁଳି ପିଠା, ଏଠି ଅଛି ଆଳୁ ଭଜା, ଏଠି ଅଛି ରୁଟି। ଆସି ସାରିଲେଣି। ମୁଁ ଭାବିଥିଲି କି ଅନଲାଇନ୍ କ୍ଲାସ୍ କରିବି, କିନ୍ତୁ ଆମ ସ୍କୁଲରେ ମେସେଜ୍ କଲେ କି ଆଜି କ୍ଲାସ୍ ହେବନି, ଆଜି ବର୍ଷା ହେଇଛି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେ ଲାଗି ଆଜି କ୍ଲାସ୍ ହେବ ନାହିଁ। ଏବେ ଯାଉଛି ମୁଁ ନିଜେ ମୋର ପଢ଼ିବି, ଆଉ କ'ଣ କରିବି। ଏବେ ମାମା ତାକୁ ତେଲ ମାଲିସ କରୁଛନ୍ତି। କିନ୍ତୁ ଆଜି ମୋ ଫେଭରେଟ୍ ଡିଶ୍ର ରେସିପି ଦେଖିବା। ମୋ ଫେଭରେଟ୍ ଡିଶ୍ କ'ଣ ଜାଣିଛନ୍ତି? ମସରୁମ୍। ଟନ୍। ମସରୁମ୍ ଚିଲିର ରେସିପି। ମସରୁମ୍ରେ ଲୁଣ, ହଳଦୀ ଆଉ କର୍ଣ୍ଣଫ୍ଲାୱାର ପକେଇକି ତାକୁ ଗୋଳେଇକି ତେଲରେ ଛାଙ୍କିଦେବା। ଏମିତି ପ୍ରସ୍ତୁତ କରୁଛନ୍ତି। ଫାଷ୍ଟ ତାକୁ ତେଲରେ ଫ୍ରାଏ କରିଦେବେ।
ପ୍ରଥମେ ତେଲରେ ଛାଙ୍କିଦେବା। ସରିଗଲା। ତାପରେ ଅଳ୍ପ କିଛି ତେଲ ନେଇକି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା। ଇଏ ଅଳ୍ପ କିଛି ଫ୍ରାଏ, ହାଲକା ଫ୍ରାଏ କରିବା, ବେଶୀ କଡ଼ା ଭାଜିବାନି। ବେଶୀ କଡ଼ା ଭାଜିବାନି, ନହେଲେ ଭଲ ଲାଗିବନି। କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ଯେହେତୁ କ୍ୟାପ୍ସିକମ୍ ବି ପଡ଼େ, ଯେହେତୁ କ୍ୟାପ୍ସିକମ୍ ନାହିଁ ତ କ'ଣ କରିବା, ସେଇଭଳିଆ କରିଦେବା। ଆଉ ଇଏ ବି ଭଲ ଲାଗିବ, ଇଏ ବି ଟେଷ୍ଟି ଲାଗିବ। ଟିକେ ଭାଜି ହେଇସାରିଲା ପରେ ଏଥିରେ ଦେବା soya sauce, vinegar, tomato sauce, ଏଗୁଡ଼ା ସବୁ ଦେଇଦେବା।
ଏପଟରେ ଭାତ ବସିଛି, ସେପଟରେ ପୁଅ କାନ୍ଦୁଛି। କ'ଣ କରିବା, ଏଇ ତ ଲାଇଫ୍। ଆଉ ରୋଷେଇବାସ କର, ଛୁଆ ସମ୍ଭାଳ। ଆପଣମାନେ ତ ଏଇଭଳିଆ କରିଥିବେ ନା? ଏବେ ଦେବା ସସ୍ ଦେବା ସବୁ। ଏବେ ହେଇଗଲାଣି ଭଜା। ଆମେ ଦେବା ଭିନେଗାର ଅଳ୍ପ କିଛି। ତାପରେ ଦେବା ସୋୟା ସସ୍ ଅଳ୍ପ କିଛି। ତାପରେ ଟମାଟୋ ସସ୍ କିଛି। ଦେଇକି ଆକୁ ଘାଣ୍ଟିବା ଭଲସେ। ସେପଟେ ପୁଅ କାନ୍ଦୁଛି। ତାପରେ ଆମେ ମସରୁମକୁ ପକାଇଦେବା। ଏବେ ଏଠି ଅଛି କର୍ଣ୍ଣଫ୍ଲାୱାର ଗୋଳା ପାଣି। ତାକୁ ଦେଇଦେବା। ୟାକୁ ଦେଇ ସାରିଲା ପରେ ଟିକେ ସିମ୍ କରିଦେବା। ତାପରେ ଆମେ ଦେବା କିଛି ଲୁଣ। ଅଳ୍ପ କିଛି ଲୁଣ ଦେବା, ଚାଖିକି ଦେବେ ଆଉ। ତାପରେ ଦେବା କରି ପାଉଡ଼ର ଟିକେ। ତାପରେ ଦେବା ମେଥି ପତ୍ର ଟିକେ। ତାପରେ ଦେବା ଚିନି ଟିକେ। ଅଳ୍ପ କିଛି ଚିନି ଦେବା। ତାପରେ ୟାକୁ ଭଲସେ ଘାଣ୍ଟି ଦେବା, ହାଇ ଫ୍ଲେମ୍ରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ହେଇଗଲା ଆମର mushroom chilli. Delicious mushroom chilli is ready. ଏଇଭଳି ଭାବରେ କରିବା, ବଢ଼ିଆ ଲାଗିବ।
ଆପଣମାନେ ବି ଅଲଗା ଉପାୟରେ କରୁଥିବେ, ମୁଁ ଏଇ ଉପାୟରେ କରେ। ଆଉ ଏମିତି ବି କରିକି ଖାଇବେ, ଭଲ ଲାଗିବ।
ଫ୍ରେଣ୍ଡସ୍ ମାନେ, ଏବେ ହେଇଗଲାଣି ଆଫ୍ଟରନୁନ୍। ଏବେ ମୁଁ ଖାଉଛି ଛତୁ ଚିଲି, ଯେଉଁଟାକି ମାମା ଆପଣମାନଙ୍କୁ ଦେଖେଇଥିଲେ। ଆଉ ଏଇଟା ଭେଣ୍ଡି ଆଳୁ ମସଲା ଦେଇକି ଗୋଟେ ଫ୍ରାଏ, ଆଉ ଡାଲି ହେଇଛି, ମୁଁ ଯେଉଁଟାକି ଖାଏନି ସେଟା, ମୁଁ ସେଥିଲାଗି ନେଇନି। ଚାଲନ୍ତୁ ଏବେ ଖାଇବାଟା ଷ୍ଟାର୍ଟ କରିଦେବା। ଫାଷ୍ଟ ଏଇଟା। ବଢ଼ିଆ ହେଇଛି ତରକାରୀଟା। ମୋତେ ନା ଏଇଭଳିଆ କିଛି ମାନେ ମସଲା ଦିଆ ଚିଲି ଟାଇପ୍ର, ମୋତେ ଏଇଗୁଡ଼ା ସବୁ ବହୁତ ବଢ଼ିଆ ଲାଗେ। ମୁଁ ଆପଣଙ୍କୁ ଖାଇସାରିଲେ ଦେଖା ହେଉଛି। ଫ୍ରେଣ୍ଡସ୍, ଏଠି ମୋ ଜେଜେମା ଚାହା ଖାଉଛି। ଜେଜେମା, ଟିକେ ହାଏ କରିଦେଲ।
ହାଏ।
ଆଣ୍ଡ ଏଠି ମୁଁ କ୍ଷୀର ପିଇବି, ସେଥିଲାଗି ଏଠି ମାମା କ୍ଷୀର ବସେଇଛନ୍ତି, ମୁଁ କ୍ଷୀର ପିଇବି। ଏଠି ଆମର ତଡ଼କା ସିଝୁଛି, ତଡ଼କା ମାମା ସିଝଉଛନ୍ତି। ଆଜି ରାତିରେ ଡିନରରେ ତଡ଼କା ହେବ ତ, ସେଥିଲାଗି ତଡ଼କା। ଆଜି ମାମା ଗୋଟେ ରେସିପି କରୁଛନ୍ତି। ଆପଣଙ୍କୁ କହିଥିଲି ତଡ଼କା ଆଜି ହେବ ରାତିରେ, ସେ ମାମା ଏବେ ବନଉଛନ୍ତି। ଆପଣମାନଙ୍କୁ ରେସିପିଟା ଦେଖାଉଛି।
ତେଲରେ ପିଆଜ, ରସୁଣ, ଅଦା ପେଷ୍ଟ ପକେଇଛି। ତାପରେ କଞ୍ଚା ଲଙ୍କା ଦୁଇଟା ଭାଙ୍ଗିକି ଦେଲି। ତାପରେ ଟମାଟୋ ଦବା।
ଗୋଟେ ଟମାଟୋକୁ ମାମା
ଗୋଟେ ଟମାଟୋ କାଟିକି ଦେଇଦେବା। ମୁଁ ଏମିତି କାଟି ନାହିଁ, ହାତରେ ଛଡ଼େଇକି ଦେଇଦେଉଛି। ଆଉ ଟମାଟୋ ଟିକେ ସିଝିଗଲା ପରେ ଆମେ ସବୁ ଗୁଣ୍ଡ ମସଲା ଦବା। ଆଉ
ଏଠି ମୋ ଜେଜେମା ଆଉ ମୋ ଭାଇ
बल्कि तेरा रक्षक है, मुहाफिज है। और मुहाफिज वो होता है
ଟିଭି ଦେଖୁଛନ୍ତି ବସିକି।
हर मुश्किल का हल होता है।
ଏ ମସଲାଟା ଡ୍ରାଏ ହେଇଥିଲା ତ ସେଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ଟିକେ ଘାଣ୍ଟିବା। ତାପରେ ଦବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦବା। ତାପରେ ଲାଲି ଲଙ୍କା ଗୁଣ୍ଡ, ମାନେ କାଶ୍ମୀର ମିର୍ଚ ଟିକେ ଦବା ରେଡ୍ ହେବା ପାଇଁ। ତାପରେ ଦବା ତରକାରୀର ଯୋଉ ମସଲା ଆସେ, ସେଇ ମସଲା ଗୁଡ଼ା କାଟିକି ଦବା ଟିକେ। ଦେଇକି ଟିକେ ଘାଣ୍ଟି ଦବା। ଏଟା ହେଇଗଲା ପରେ ଆମେ ଦବା ଟିକେ ଟମାଟୋ ସସ୍ ଦବା। ଟମାଟୋ ସସ୍ ଦେଇକି ଆମେ ଘାଣ୍ଟି ଦବା ଭଲସେ। ମସଲା ହେଇଗଲା ପରେ ଆମେ ତଡ଼କାଟିକୁ ଢାଳିଦେବା। ତଡ଼କାଟିକୁ ଢାଳିଦେବା।
ଟିକେ ପାଣି ଦେଇଦେବା। କଲର୍ଟା ପୁରା ମସ୍ତ ହେଇଛି। ଆପଣଙ୍କୁ ଦେଖା ହେଉଛି କି ନାହିଁ ମୁଁ କହିପାରିବିନି, କ୍ୟାମେରାରେ କେମିତି ଆସୁଛି। ତାପରେ ଆମେ ଦବା ମେଥି ପତ୍ର। ମେଥି ପତ୍ର ଦେଇଦେବା। ମେଥି ପତ୍ର ଦେଇ ସାରିଲା ପରେ ଆଉ ଗୋଟେ ତଡ଼କାର ମସଲା ଆସୁଛି, ଯାହାକି ଏଇଟାକୁ ପୁଣି ଦେଇଦେବା। ଦେଇକି ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଘିଅ ଟିକେ ଦେବା। ଘିଅ ଦେଇକି କଞ୍ଚା ଲଙ୍କା ଆଉ ଟିକେ କାଟିକି ପକେଇକି ଅଫ୍ କରିଦେବା ଗ୍ୟାସକୁ।
ଘିଅ ପକେଇଦେଲେ।
ଘିଅ 2 ଚାମଚ ପକେଇଦେବା।
ଘିଅ 2 ଚାମଚ ପକେଇଦେଲେ।
ତା ଗୋଡ଼ରେ ପଡ଼ିଲା।
ଏଠି ମୋ ଭାଇ ଆସିକି ଏଠି ଦୁଷ୍ଟ ହଉଛି, ମାନେ ବଡ଼ ହେଲାଣି ନା, 8 ମାସର, ସେ ଲାଗି ବହୁତ ଦୁଷ୍ଟ ହେଲାଣି। ଦେଖୁନାହାନ୍ତି କେତେ କାନ୍ଦୁଛି, ଦେଖୁନାହାନ୍ତି।
ତାପରେ କଞ୍ଚା ଲଙ୍କା ଦେଇଦେବା।
ଏବେ ତାପରେ ମାମା କଞ୍ଚା ଲଙ୍କା ଦେଇଦେଲେ, ଗୋଟେ ପକେଇଦେଲେ। ସେତିକା ବେଳେ 2ଟା ପକେଇଥିଲେ, ସେ ଲାଗି ଏବେ ଗୋଟେ ହିଁ ପକେଇଲେ। ଏବେ ଟିକେ ଘାଣ୍ଟି ଦେଲେ।
ତାପରେ ଡନ୍ ତଡ଼କା।
ରାତି 10ଟା। ଏବେ ଆମେ ଡିନରଟା ଖାଇବା। ଡିନର ହେଇଛି ତଡ଼କା, ଆପଣଙ୍କୁ ରେସିପିଟା ବି ଦେଖେଇଥିଲି। ଛତୁ ଯେଉଁଟାକି ସକାଳେ ହେଇଥିଲା, ଟିକେ ବଞ୍ଚି ଯାଇଥିଲା, ଆଉ ରୁଟି ଆଣ୍ଡ ମୁଢ଼ି। ଏବେ ତ ଆମେ ଡିନର ଖାଇକି ଶୋଇପଡ଼ିବା। ଯଦି ଆଜିକାର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଥିବ, ସେଟାକୁ ବି ଦବାଇ ଦେବେ। ମୁଁ ଯଦି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ୟୁଟ୍ୟୁବରୁ ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ପଳାଇବ। Good night, bye. ଆଜିକାର ବ୍ଲଗ୍ଟା ଏଇଠି ଶେଷ କରୁଛି।